ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ଯେଉଁମାନେ ରାସନ କାର୍ଡର ହିତାଧିକାରୀ, ବର୍ତ୍ତମାନ ସେମାନଙ୍କର eKYC ଚାଲିଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, ସେମାନେ ଓ ତାଙ୍କର ପରିବାର ଯେଉଁମାନେ ସେଥିରେ ସାମିଲ ଅଛନ୍ତି, ପ୍ରତ୍ୟେକଙ୍କର eKYC କରିବା ବାଧ୍ୟତାମୂଳକ ଅଟେ। ଯେଉଁ ହିତାଧିକାରୀମାନେ eKYC ନ କରିବେ, ସେମାନଙ୍କର ନାମ ରାସନ କାର୍ଡରୁ କଟିଯିବ। ଅଗଷ୍ଟ 22 ଠାରୁ ଏହି ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଥିଲା। ତ ଏଠାରେ ବିଭିନ୍ନ ରାସନ କାର୍ଡ ହିତାଧିକାରୀଙ୍କ ମନରେ ପ୍ରଶ୍ନ ଆସୁଛି, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କର eKYC କରାଯିବ କି? ଯଦି ସେମାନେ ନ କରୁଛନ୍ତି, ସେମାନଙ୍କର ନାମ ରାସନ କାର୍ଡରୁ କଟିଯିବ କି? ତ ସେପ୍ଟେମ୍ବର 25 ଯେହେତୁ ଏହାର ଲାଷ୍ଟ ଡେଟ୍ ଥିଲା, ଏହି ସମୟସୀମାକୁ ରାଜ୍ୟ ସରକାରଙ୍କ ଦ୍ୱାରା ବୃଦ୍ଧି କରାଯାଇଛି କି? ଏହିପରି ବିଭିନ୍ନ ପ୍ରକାରର ପ୍ରଶ୍ନ ବିଭିନ୍ନ ହିତାଧିକାରୀଙ୍କ ମନରେ ଏପର୍ଯ୍ୟନ୍ତ ବି ଉଙ୍କି ମାରୁଛି। ତ ସେଥିଲାଗି ଡିଲରଙ୍କ ପାଖରେ ବର୍ତ୍ତମାନ ବହୁତ ଭିଡ଼ ଦେଖାଯାଉଛି। କିଛି ପ୍ରବାସୀମାନେ ମଧ୍ୟ ଓଡ଼ିଶା ଫେରୁଛନ୍ତି। କିନ୍ତୁ ଏହା ଉପରେ ମାନ୍ୟବର ମନ୍ତ୍ରୀ ଏହା ଉପରେ ଏକ ବିସ୍ତୃତ ସୂଚନା ଦେଇଛନ୍ତି। ତ ଏହାର ଯେଉଁ ସମୟସୀମା ଥିଲା ସେପ୍ଟେମ୍ବର 25, ତାହାକୁ ବୃଦ୍ଧି କରାଯାଇ ଡିସେମ୍ବର ଯାଏ ରଖାଯାଏ। ଡିସେମ୍ବର ଶେଷ ସୁଦ୍ଧା ଯେଉଁମାନେ ହିତାଧିକାରୀ, ନିଶ୍ଚିତ ଭାବେ ସମସ୍ତେ eKYC କରିବେ। ତ ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କିପରି eKYC କରିବେ? ସେମାନଙ୍କୁ କ'ଣ ଓଡ଼ିଶା ଫେରିବାକୁ ପଡ଼ିବ? ଯାହାର ଉତ୍ତର ହେଉଛି ନା। ମାନ୍ୟବର ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଓଡ଼ିଶାକୁ କାହାରିକୁ ଆସିବାକୁ ପଡ଼ିବ ନାହିଁ। ଯିଏ ଯେଉଁ ସ୍ଥାନରେ ରହିଛନ୍ତି, ସେହି ସ୍ଥାନରେ ହିଁ eKYC କରିପାରିବେ। ପାଖରେ ଥିବା କମନ ସର୍ଭିସ ସେଣ୍ଟରକୁ ଯାଇ ସେମାନଙ୍କର ସମସ୍ତ ଡକୁମେଣ୍ଟକୁ ଦେଇ ଫିଙ୍ଗରପ୍ରିଣ୍ଟ ନେଇପାରିବେ, ଯାହାଦ୍ୱାରା କି ପ୍ରତ୍ୟେକ ହିତାଧିକାରୀଙ୍କର eKYC update ହୋଇଯିବ ଆଉ ସେମାନଙ୍କର ନାମ ରାସନ କାର୍ଡରେ କଟିବ ନାହିଁ। ତ ରାଜ୍ୟ ସରକାର ଯେହେତୁ eKYCର ସମୟସୀମାକୁ ବୃଦ୍ଧି କରିଛନ୍ତି, ତେଣୁ ନିଶ୍ଚିତ ଭାବେ ହିତାଧିକାରୀମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଧୀରେ ଧୀରେ ଆପଣଙ୍କର eKYCକୁ ଅପଡେଟ୍ କରନ୍ତୁ। ଆଉ ଯେଉଁମାନେ ପ୍ରବାସୀ ରହିଲେ, ସେମାନେ ନିକଟସ୍ଥ କମନ ସର୍ଭିସ ସେଣ୍ଟରରେ ସେମାନଙ୍କର eKYCକୁ ଅପଡେଟ୍ କରନ୍ତୁ। ମାନ୍ୟବର ବିଭାଗୀୟ ମନ୍ତ୍ରୀ ରାସନ କାର୍ଡ ସମ୍ବନ୍ଧୀୟ ଯାହା ବି ସୂଚନା ଦେଇଥିଲେ, ତାହା ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ। ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।